ବନ୍ଧୁ, ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାବରଡ଼ା ଗାଁର ମନୋଜ ମହାରଣା ସୃଷ୍ଟି କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ। 1ରୁ 200 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ 203 ସେକେଣ୍ଡରେ କହି ୟୁନିଭର୍ସାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସେହିପରି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମାତ୍ର 67 ସେକେଣ୍ଡରେ କହି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପୂର୍ବରୁ ସେ ଜଳନ୍ତା ମହମବତୀ, ଷ୍ଟ୍ର, ଟୁଥପିକ୍ ଓ ତାସ ମୁଠାକୁ ପାଟିରେ ଧରି ଦୁଇ ଦୁଇଟି ରେକର୍ଡରେ ସ୍ଥାନ ପାଇଛନ୍ତି। ଗୋଟିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଅନ୍ୟଟି ରେକର୍ଡ ସ୍ୟାଟ୍ର ବୁକ୍ ଅଫ୍ ୱାର୍ଲଡ ରେକର୍ଡ। ତାଙ୍କର ସଫଳତା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆଜି ସେ ଆମର ସୁପ୍ରଭାତର ଅତିଥି। ବ୍ରହ୍ମପୁରରୁ ଆମ ଷ୍ଟୁଡିଓରୁ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସତରେ ଭାରି ବିଚିତ୍ର ଏହି ଦୁନିଆ। ଜୀବନ ଜୀବିକା ପାଇଁ କିଏ କେତେ ପ୍ରକାର ସଂଗ୍ରାମ କରିଥାନ୍ତି। ହେଲେ ଆଜି ଆମ ଗହଣରେ ଅତିଥି ରୂପେ ଉପସ୍ଥିତ ଥିବା ମନୋଜ ମହାରଣାଙ୍କ ଚରିତ୍ର କିନ୍ତୁ ଟିକେ ଭିନ୍ନ। ପିଲାଟି ଦିନୁ ତାଙ୍କର ଲକ୍ଷ୍ୟ ଥିଲା ଜଣେ ଅଧ୍ୟାପକ ହେବାର। ହେଲେ ସମୟର ଚକରେ ପଡ଼ି ସେ ଭିନ୍ନ ଏକ ପଥର ପଥିକ ସାଜିଛନ୍ତି। ନୂଆ ନୂଆ କିଛି କରି ଦେଖାଇବାର ନିଶା ତାଙ୍କୁ ଘାରିଛି। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ସବୁ ନିଶା ତାଙ୍କୁ ଘାରିଛି, କ'ଣ ସବୁ ସେ କରି ଦେଖାଇଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆମେ ଜାଣିବୁ ଆପଣଙ୍କୁ, ଯଦି ଆମେ ଦେଖିବା ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ଆପଣ ମ୍ୟାଥମେଟିକ୍ସରେ ପିଜି କରିସାରିଛନ୍ତି, ଅର୍ଥାତ୍ ଯୁକ୍ତ 2 ବିଜ୍ଞାନ, ଯୁକ୍ତ 3 ବିଜ୍ଞାନ ପାଠ ସାରିବା ପରେ ମ୍ୟାଥମେଟିକ୍ସରେ ପିଜି କରିଛନ୍ତି। ସାଧାରଣତଃ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିବା, ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ହୁଏତ ଆପଣଙ୍କର ମନରେ ପିଲାଦିନୁ ଲକ୍ଷ୍ୟ ଥିବ ଜଣେ ଡାକ୍ତର ହେବା ପାଇଁ କିମ୍ବା ଜଣେ ଇଞ୍ଜିନିୟର ହେବା ପାଇଁ କିମ୍ବା ଜଣେ ଅଧ୍ୟାପକ ହେବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଆପଣଙ୍କର ପୁରା ସମ୍ପର୍କରେ ଯାହା ଆମେ ଜାଣିଛୁ ଯେ ଟିକେ ଅଲଗା ପଥର ପଥିକ ସାଜିଛନ୍ତି, ବାରମ୍ବାର ବିଭିନ୍ନ ରେକର୍ଡ କରିବାର ନିଶା ଆପଣଙ୍କୁ ଘାରିଛି। କେମିତି ଏ ଖିଆଲ ମନକୁ କେମିତି ଆସିଲା?
ଯେତେବେଳେ ମୁଁ ପିଲାବେଳେ ଯେତେବେଳେ ଟିଭିର ଶୋ ଦେଖେ, ଗିନିଜ୍ ବୁକ୍ ଅଫ୍ ଗିନିଜ୍ର ଗୋଟେ ରେକର୍ଡ଼ ଶୋ ଦେବାର ପିଲାବେଳେ, ତ ସେତେବେଳେ ମୁଁ ଭାବେ ମୁଁ ବି ବଡ଼ ହେଲେ ଗୋଟେ ରେକର୍ଡ଼ କରିବି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ। ତ ସେବେଠାରୁ ଗୋଟେ ଇଚ୍ଛା ଥିଲା କି ନା ବଡ଼ ହେଲେ ଗୋଟେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ନିଜ ନାଁ ସାମିଲ କରିବି।
ଆଚ୍ଛା, ମାନେ କହିବାକୁ ଗଲେ ଟିଭିର ପର୍ଦ୍ଦାରେ ଯେଉଁ ଆପଣ ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ର ଯେଉଁମାନେ ରେକର୍ଡ଼ଧାରୀ ମାନେ ତାଙ୍କର ଯେଉଁ ଶୋ ପ୍ରଦର୍ଶନ କରୁଥିଲେ, ସେଇଟା ଆପଣଙ୍କ ମନକୁ ଛୁଇଁଲା?
ହଁ ସାର୍।
ତ ସେଠୁ ଆପଣ ମନ ସ୍ଥିର କରିନେଲେ ଯେ ଚାଲ ମୁଁ ବି କିଛି ଗୋଟେ କରି ଦେଖାଇବି।
ମୁଁ ବି କିଛି ଗୋଟେ କରି ଦେଖାଇବି।
ଆଚ୍ଛା, ଏ ଯେଉଁ ମୁଁ ବି କିଛି ଗୋଟେ କରି ଦେଖାଇବି, ଏ କଥା ଆପଣଙ୍କର ବାପା ମାଆଙ୍କ ସହିତ ସେୟାର କରିଥିଲେ ନା ସାଙ୍ଗସାଥିଙ୍କ ସହିତ ସେୟାର କରିଥିଲେ ନା ନିଜେ ଲୁଚି ଛପିକି ଉଦ୍ୟମ ପ୍ରୟାସ ଆରମ୍ଭ କରିଦେଇଥିଲେ?
ନିଜେ ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଥିଲା ଯେ ନା ମୁଁ ଗୋଟେ କରିବି ରେକର୍ଡ଼। କିନ୍ତୁ ଯେତେବେଳେ ମୁଁ 10th ପଢ଼ୁଥିଲି ତ ଗୋଟେ ଚାପ୍ଟର ଥିଲା ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍, ତ ସେଥିରେ ସବୁବେଳେ ସ୍କୋୟାର ମାନଙ୍କର ସବୁବେଳେ ବର୍ଗ କରିବାକୁ ପଡ଼ୁଥିଲା ନମ୍ବର ମାନଙ୍କର, ଯାହାଫଳରେ ସବୁବେଳେ ଗୁଣନ କରିବାକୁ ପଡ଼ୁଥିଲା। ତ ମୋତେ ଦିନେ ମୋତେ ଇଚ୍ଛା ହେଲା ଯେ ଆର କିଛି ଗୋଟେ ସର୍ଟ ଟ୍ରିକ୍ ବାହାରିପାରୁ, ଯେମିତିକି କମ୍ ସମୟ ଭିତରେ ଅଧିକ ମନେ ରଖି ହେବ ସ୍କୋୟାର ଗୁଡ଼ିକ, ବା ଆଉ ଏତେ ଗୁଣନ କରିବାକୁ ପଡ଼ିବନି, ଯାହାଫଳରେ ସହଜରେ ହେଇଯିବ। ତ ମୁଁ ବହୁତ ଅଭ୍ୟାସ ଫଳରେ ତ ମ୍ୟାଥମେଟିକ୍ସର ଗୋଟେ ଟ୍ରିକ୍ ବାହାର କଲି।
ଆଚ୍ଛା, ମ୍ୟାଥମେଟିକ୍ସର ଟ୍ରିକ୍ ବାହାର କଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସେ ତାହା ତ ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ସହିତ ସେୟାର ମଧ୍ୟ କରିବେ, ତାଙ୍କୁ ମଧ୍ୟ ଟ୍ରିକ୍ ଟିକେ ବତେଇଦେବେ, କାରଣ ଯେଉଁ ପିଲାମାନେ ବି ଚାହୁଁଥିବେ ଯେ ଆପଣଙ୍କ ଭଳିଆ ମଧ୍ୟ କିଛି ଟ୍ରିକ୍ ଶିଖିକି ତାକୁ ଆହୁରି ସହଜ ସାଧ୍ୟ କରିବେ, ଗୁଣନ କଥା ଯେଉଁ କହୁଛନ୍ତି ସେଟା ଟ୍ରିକ୍ ଟିକେ ଶିଖେଇଦେବେ। କିନ୍ତୁ ତା ପୂର୍ବରୁ ଆମେ ଆଉ ଟିକେ ଆଲୋଚନା କରିବା ଯେଉଁ ରେକର୍ଡ଼ କଥା ଆମେ ଯଦି ଦେଖିବା ଯେ ଆପଣ ପ୍ରଥମେ 2017 ମସିହାରେ ଗୋଟେ ରେକର୍ଡ଼ ଆପଣ ସ୍ଥାପନ କରିଥିଲେ। ସେଇ ଯେଉଁ ରେକର୍ଡ଼ ଆପଣ ସ୍ଥାପନ କରିଥିଲେ, ଜଳନ୍ତା ମହମବତୀକୁ, ଗୋଟେ ମୁଠାଏ ଜଳନ୍ତା ମହମବତୀକୁ ପାଟିରେ ଆପଣ ଧରି ରଖିଥିଲେ, କିଛି ସମୟ ପାଇଁ ଧରି ରଖିଥିଲେ। ସେଇ ସମୟର ସେଇ ଯେଉଁ ଆପଣଙ୍କର ପ୍ରୟାସ ଥିଲା, ସେଇ ଯେଉଁ ସ୍ମୃତି ଥିଲା, ସେ ଯେଉଁ ଅନୁଭୂତି ଥିଲା, ଟିକେ ସେୟାର କରନ୍ତୁ। କେମିତି ଥିଲା ସେ ଦିନର ଦୃଶ୍ୟ, ଯେଉଁ ଆପଣ ବାରମ୍ବାର ପ୍ରୟାସ ଆରମ୍ଭ କରିବା ପରେ ସଫଳ ହେଇଥିଲେ ନା ଗୋଟେ ଥରକେ ପୁରା ଆପଣ ସଫଳ ହେଇଥିଲେ?
ପ୍ରଥମେ ମୁଁ ଯେତେବେଳେ ବ୍ରହ୍ମପୁରରେ ପଢ଼ୁଥିଲି ମ୍ୟାଥମେଟିକ୍ସରେ ପିଜି, ତ ସେତେବେଳେ ପ୍ରଥମେ ଯେତେବେଳେ ମୁଁ ପ୍ରଥମେ ମ୍ୟାଥମେଟିକ୍ସରେ ରେକର୍ଡ଼ଟି ଆପ୍ଲାଏ କଲି, ତ Guinness book of world record ସେଇଟା ଆକ୍ସେପ୍ଟ କରିନଥିଲେ।
କୋଉଟା ଆପଣ ଆପ୍ଲାଏ କରିଥିଲେ?
ପ୍ରଥମେ ମୁଁ ଆପ୍ଲାଏ କରିଥିଲି fastest time to write 1 to 100 number squares. ମାନେ 1ରୁ 100 ଯାଏଁ ସ୍କୋୟାର ମୁଁ 60 ସେକେଣ୍ଡ ଭିତରେ ଲେଖିକି ପଠେଇଥିଲି, ଯାହାଦ୍ୱାରା ଗିନିସ୍ ମନା କରିଦେଇଥିଲେ, ଏଇଟା ହ୍ୟାଣ୍ଡ ରାଇଟିଂ ଅଛି, ତ ଏଇଟା ଆମ କ୍ୟାଟେଗୋରୀରେ ଯିବ ନାହିଁ।
ଯିବନି, ଆଚ୍ଛା।
ତ ସେତେବେଳେ ମୋର ଇଚ୍ଛା ଥିଲା ନା ଯେମିତି ହେଲେ ଗୋଟେ ରେକର୍ଡ କରିବା ପାଇଁ, ତ ମୁଁ
ମାନେ ହାତ ଲେଖା ସେମାନେ ଚାହୁଁନଥିଲେ?
ହଁ, ହାତ ଲେଖା।
ସିଧାସଳଖ ଡେମୋ, ମାନେ ଆପଣ ପାଟିରେ କହିବେ, ସେଟା ରେକର୍ଡିଂ ହବ, ସେଟା ସେମାନେ
ହାତରେ ଲେଖିଲେ ଜଣା ପଡୁନଥିଲା ନା, ଏତେ ସ୍ପିଡରେ ଲେଖା ହଉଥିଲା।
ଓକେ, ବୁଝିପାରୁନଥିଲେ, ସ୍ପଷ୍ଟ ହଉନଥିଲା ଲେଖାଟା।
ତ ମୁଁ ଇଣ୍ଟରନେଟରେ ସର୍ଚ୍ଚ କଲି କୋଉ ରେକର୍ଡଟି ମୋ ଦ୍ୱାରା ହୋଇପାରିବ ଆଉ ମୁଁ କରିପାରିବି। ତ ଇଣ୍ଟରନେଟରେ ଦେଖିଲା ବେଳେ ଥିଲା ଗୋଟେ ହଁ, କୋଉଟା ମୁଁ କରିପାରିବି ମୋ ସମକ୍ଷ ଅନୁସାରେ।
କୋଉଟା ସହଜ ସାଧ୍ୟ ହବ ଆପଣଙ୍କ ପାଇଁ।
ତ ମୁଁ ଦେଖିଲି most light candle in the mouth ଥିଲା, ଯାହାକି ପାଟି ଭିତରେ ଜଣେ ବ୍ୟକ୍ତି 18ଟି ଲାଇଟ୍ କ୍ୟାଣ୍ଡେଲ ରଖିଥିଲେ। ତ ମୁଁ ଡିସିସନ୍ ନେଲି ଯେ ହଁ, 19ଟି ରଖିକି ୟାଙ୍କ ରେକର୍ଡଟି ବ୍ରେକ୍ କରିବି। ତ ମୁଁ ଯେତେବେଳେ ରୁମ୍ରେ ରହୁଥିଲି, ପଢ଼ା ସହିତ ବାକି
ମାନେ ରିସ୍କ ନେଲେନି 20ଟା ରଖିବା ପାଇଁ? 19 ମାନେ ଗୋଟେ ଜଷ୍ଟ +1।
ନାଇଁ, +1 କଲେ ବି ରେକର୍ଡ ହେଇଯାଇଥାନ୍ତା, କିନ୍ତୁ ମୁଁ 21ଟି ରଖିଲି।
21ଟି ରଖିଲେ?
ହଁ, ତିନୋଟି ଅଧିକ ରଖିଲି।
ଗୁଡ୍।
ଯେତେବେଳେ ଖାଲି ସମୟ ମିଳୁଥିଲା ରୁମ୍ରେ ପଢ଼ା ସହିତ ପ୍ରାକ୍ଟିସ୍ କରୁଥିଲି। ତ ଦିନେ ଆମର UCB engineering ସ୍କୁଲରେ ମୁଁ ପ୍ରଥମେ ରେକର୍ଡଟି ଆଟେମ୍ପ୍ଟ କରୁଥିଲି।
ଆଚ୍ଛା, ଯେଉଁ ପ୍ରାକ୍ଟିସ୍ ଆପଣ କରୁଥିଲେ ସେଇଟା ହିଁ ବର୍ତ୍ତମାନ ମୂଳ ପ୍ରସଙ୍ଗ, ଯେ ଯେଉଁ ଜଳନ୍ତା ମହମବତୀକୁ ପାଟିରେ ଧରୁଥିଲେ, କିଛି ତିକ୍ତ ଅନୁଭୂତି ଅଛି କି ଯେ ସାର୍ଟରେ?
ହଁ, ଯେତେବେଳେ ବି ପ୍ରାକ୍ଟିସ୍ କରୁଥିଲି ତ ତାର ଥୋପ ଗୁଡ଼ିକ ଏ ବେକରେ ପଡ଼ିଯାଉଥିଲା, ଛାତିରେ ପଡ଼ିଯାଉଥିଲା, ତ ପଢୁଥିଲେ।
ମୋଟା କପଡ଼ା ପିନ୍ଧିକି ଅଭ୍ୟାସ କରୁଥିଲେ ନା?
ସେମିତି ତ କିଛି ତାର ରୁଲ୍ସ ନଥିଲା, ତ ସାର୍ଟ ହିଁ ପିନ୍ଧିକି ଅଭ୍ୟାସ କରୁଥିଲି।
କିଛି ଅସୁବିଧା କିଛି ହେଇନି?
ନାଇଁ, କିଛି ଯାହା ବି ଟିକେ ଛୋଟ ହେଇଛି, କିଛି ବି ସେଥିରେ ଫରକ ପଡ଼ିନି।
ଆଚ୍ଛା, ଆମର ଯେଉଁମାନେ ଦେଖୁଛନ୍ତି ପ୍ରୋଗ୍ରାମ, ସେମାନେ ଏଇଟା ଆପ୍ଲାଏ କରିପାରିବେ କି?
ହଁ, ନିଶ୍ଚୟ, କିଛି ବି ନାଇଁ, ରିସ୍କ କିଛି ନାହିଁ।
ରିସ୍କ କିଛି ଅଛି କି?
ଗୋଟିଏ ବି କ୍ୟାଣ୍ଡେଲ ପାଟି ଭିତରୁ ପଡ଼ିବ ନାହିଁ। ଯଦି ଆପଣ ଠିକ ସେ ପାଟି ଭିତରେ ରଖିବେ ଜାବୁଡ଼ି ଧରିକି, ତ ଗୋଟେ ବି କ୍ୟାଣ୍ଡେଲ ପଡ଼ିବ ନାହିଁ। ଯଦି ପଡ଼ିଲା, ହଁ, ଜଳନ୍ତା ଭାଗଟା ଉପରେ ରହିବ।
ଜଳନ୍ତା ଭାଗଟା ଉପରେ ରଖିବେ। ତଳେ ରହିଲା।
ହଁ।
ଆଚ୍ଛା, ଯେତେବେଳେ ଜଳନ୍ତା ଭାଗ ଯୋଉ 21ଟା କ୍ୟାଣ୍ଡେଲ କହୁଛନ୍ତି, ମୁହଁ ଟେକିଲେ ଆପଣ ରଖିଲେ, ତାର ତ ଯୋଉ ତାର ଗରମ ତରଳ ଯାକ ତ ମୁହଁ ଉପରେ ପଡ଼ିବ।
ଗରମ ତରଳ ଯାକ ସେଇଟା 60 ଡିଗ୍ରୀ ରହୁଛି ନା, ତ ସେଇଟା କେବେ ବି ମୁହଁ ଉପରେ ପଡ଼ିବନି।
ଆଚ୍ଛା, ସେମିତି ସେଇ 60 ଡିଗ୍ରୀ ଏଙ୍ଗଲରେ ରଖିବାକୁ ପଡ଼ିବ?
ହଁ, ବେକଟା ଆପଣ ଯଦି ଉପରକୁ ରଖିବେ ତ କ୍ୟାଣ୍ଡେଲ ଗୁଡ଼ିକ ଯାହା ଯେମିତି ବଙ୍କା ରହିବ ନା, ପାଟିଟା ଆମର ଜିଭ ଦ୍ୱାରା ରହିବ। ତ ଏମିତି ରହିବେ, ତ ଏଠି କ୍ୟାଣ୍ଡେଲ ଯଦି ରହିବ ଏତିକି ଡିଗ୍ରୀ ରହିବ, 60 ଡିଗ୍ରୀ, ତ କ୍ୟାଣ୍ଡେଲ ଗୁଡ଼ିକ ଥୋପ ବେକରେ ପଡ଼ିବ ବା ଛାତିରେ ପଡ଼ିବ।
କେମିତି ପୋଜିସନଟା ଟିକେ କହିଲେ? ଆଚ୍ଛା, ଯଦି କପଡ଼ା ପିନ୍ଧିଥିବେ?
ଯଦି କପଡ଼ା
ସେଟା ପ୍ରୋଟେକ୍ସନ ହେଇଯିବ। ଆଚ୍ଛା, ତ ସେଇ ଯୋଉ ନିଶା ଆପଣଙ୍କର ଘାରିଥିଲା, ସେଥିରେ ପ୍ରଥମ ସୋପାନରେ ଆପଣ ସଫଳ ହେଲେ, ରେକର୍ଡ ମଧ୍ୟ ହାସଲ ହେଲେ। କ'ଣ ରେକର୍ଡ ଆପଣଙ୍କୁ ସେତେବେଳେ ହେଇଥିଲା?
ପ୍ରଥମେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲି, ଯୋଉଟାକି 21ଟି ଜଳନ୍ତା ମହମବତୀ ପାଟି ଭିତରେ ରଖିଥିଲେ 1 ମିନିଟ୍ ଯାଏଁ।
ତାପରେ ସେଇଟା ଆପଣଙ୍କୁ କେତେ ଉତ୍ସାହିତ କଲା?
ସେଇଟା ମୋର ଲାଇଫର ପ୍ରଥମ ରେକର୍ଡ ଥିଲା ଆଉ ବହୁତ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥିଲା। ସମସ୍ତର ଭଲ ପାଇବା ବି ମିଳିଥିଲା ଆଗକୁ ବଢ଼ିବା ପାଇଁ।
ପ୍ରଥମେ କିଏ ଖୁସି ହେଇଥିଲା ଆପଣଙ୍କ ରେକର୍ଡ ଯେତେବେଳେ ଆପଣ ଜାଣିଲେ, ପ୍ରଥମେ କିଏ ଖୁସି ହେଇଥିଲା?
ପ୍ରଥମେ ମୋ ପରିବାର ଲୋକ, ବାପା, ମା, ଭାଇ ବହୁତ।
ଏଇ ଯୋଉ ଅଭ୍ୟାସ ଆପଣ କରୁଥିଲେ, ଭିତରେ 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 ପ୍ରୟାସ କରୁଥିଲେ ଗୋଟେ ରେକର୍ଡ ସୃଷ୍ଟି କରିବା ପାଇଁ, ବାପା ମାଙ୍କୁ ଜଣେଇ ନଥିଲେ ବୋଧେ?
ନା, ମୁଁ ଜଣେଇ ନଥିଲି। ଯେତେବେଳେ ହଁ, ଯେତେବେଳେ ପ୍ରଥମେ ରେକର୍ଡଟି ହେଲା ସେତେବେଳେ ମୁଁ ଜଣେଇଲି।
ସରପ୍ରାଇଜ ଦେବା ପାଇଁ ଚାହିଁଲେ। ଆଚ୍ଛା, ସେତେବେଳେ ଆପଣଙ୍କର ପିଜି ସରିଲାଣି?
ହଁ, ପିଜି କଣ୍ଟିନ୍ୟୁ ଚାଲିଥିଲା।
ପିଜି ଚାଲିଥିଲା। ବାପା ମା ଖୁସି ହେଲେ ନା ଚାହୁଁଥିଲେ ନା ମୋ ପୁଅ ଚାକିରି ବାକିରି ନ କରି ନିଶା କ'ଣ ତାକୁ ଘାରିଛି ବୋଲି ପ୍ରଶ୍ନ କରିଥିଲେ?
ବାପା ମା ଖୁସି ହଉଥିଲେ, ପାଠ ପଢିବା ସହିତ ଖାଲି ସମୟରେ ଏସବୁ କରିବା ପାଇଁ କହୁଥିଲେ।
କିନ୍ତୁ ଚାକିରି ଚାହୁଁଥିଲେ?
ହଁ।
ଚାହୁଁଛନ୍ତି ବି ଏବେ?
ହଁ, ଯାହା ବି ତ ଜବ୍ କରିବାକୁ ପଡ଼ିବ।
ପେଟ ପାଇଁ ନାଟ।
ପେଟ।
ତ ଏଇଟା ହବନି କି ଏଇଟା ଆପଣ ଗୋଟେ ନିଶାଟା ଆପଣ ଗୋଟେ ପେଶାରେ ପରିଣତ ହେଇପାରିବନି ଯେ ସୁନ୍ଦର ସୁନ୍ଦର?
କାରଣ ଏଥିରେ ଆର୍ଥିକ ସହଯୋଗ କିଛି ନାହିଁ, ତ ଯେମିତି ହେଲେ ବି ବଞ୍ଚିବା ପାଇଁ ଜବ୍ ଖଣ୍ଡେ କରିବାକୁ ପଡ଼ିବ।
କରିବା ଦରକାର। ଆଚ୍ଛା, ଯଦି ବଞ୍ଚିବା ପାଇଁ ଜବ୍ କରିବା ଦରକାର ବୋଲି କହୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତ ଆଉ ଥରେ ଆଉ ଗୋଟେ ନିଶା ଆପଣଙ୍କୁ ଘାରିଲା, ମେଞ୍ଚାଏ ଷ୍ଟ୍ର ଆପଣ ପାଟିରେ ଧରିକି ସେଇଟା ଗୋଟେ ରେକର୍ଡ କରିବା ପାଇଁ କଲେ, ସେଇଟା ଟିକେ କୁହନ୍ତୁ।
ତାପରେ ମୁଁ ସେଇଟା ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଥିଲା, ଯେହେତୁ ଗିନିଜ୍ ବୁକ୍ରେ ସ୍ଥାନ ପାଇପାରିଲାନି, ତ ପୁଣି ଥରେ ମୁଁ 459ଟା ଷ୍ଟ୍ରକୁ ପାଟି ଭିତରେ ଦୀର୍ଘ 30 ସେକେଣ୍ଡ ରଖିକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲି।
ଆଚ୍ଛା, ପ୍ରଥମଟା ଯେହେତୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା, ମନ ସନ୍ତୁଷ୍ଟ ହେଲାନି?
ନାଇଁ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାର
ଥିଲା। ଓକେ ଓକେ, ଆଚ୍ଛା, ତ ସେଇଟା କେମିତି କ'ଣ କଲେ କହିଲେ?
ସେଇଟା ପୂର୍ବରୁ 400ଟି ରେକର୍ଡ ଥିଲା ଆମର ଲଣ୍ଡନର ଜଣେ ବ୍ୟକ୍ତି ସାଇମନ୍ ଏଲମୋରଙ୍କ ନାଁରେ। ତ ମୁଁ ସେଟାକୁ 459ଟା, ତାଙ୍କଠୁ 59ଟା ଅଧିକ ଷ୍ଟ୍ର ରଖିକି ଦୀର୍ଘ 9 ବର୍ଷର ରେକର୍ଡ଼ଟି ବ୍ରେକ୍ କରିଥିଲେ, ଯାହାକି 2009 ମସିହାରେ ହିଁ ରେକର୍ଡ଼ଟି ହେଇଥିଲା। ତାପରେ କିଏ ବି ରେକର୍ଡ଼ ବ୍ରେକ୍ କରିନଥିଲେ।
ଆଚ୍ଛା, ଯାହା ବି ଆପଣ କହୁଛନ୍ତି ଯେ ଯାହା ବି ରେକର୍ଡ, ଏଗୁଡ଼ା ସବୁ ଯାକ ଦେଖୁଛନ୍ତି ପ୍ରଥମେ ନେଟ୍ରେ ଯେ କିଏ କ'ଣ ରେକର୍ଡ କରୁଛି, କୋଉଟା ମୋତେ ସହଜ ସାଧ୍ୟ ହବ,
କୋଉଟା ମୁଁ କରିପାରିବି।
ଷ୍ଟ୍ରଟା ସହଜରେ କରିପାରିଲେ?
ହଁ, ଷ୍ଟ୍ରଟା ବହୁତ ପ୍ରାକ୍ଟିସ୍ କରିଥିବି, 5-6 ମାସ ପ୍ରାକ୍ଟିସ୍ କରିଥିବି, ବହୁତ ଆଘାତ ହେଇଥିବ ପାଟିକୁ। ତାପରେ
ଆଚ୍ଛା, ଏ ଯୋଉ ପ୍ରକ୍ରିୟାଟା କ'ଣ? ଆପଣ ଯୋଉ କହିଲେ ପ୍ରାକ୍ଟିସ୍ କରୁଛନ୍ତି, ରେକର୍ଡ ସୃଷ୍ଟି କରୁଛନ୍ତି, ତ ସେମାନେ ଜାଣିବେ କେମିତି? ତାଙ୍କ ଲୋକ କିଏ ଆସିକି ଦେଖନ୍ତି ନା କେମିତି କ'ଣ?
ପ୍ରଥମେ ତାଙ୍କର ରୁଲ୍ସ ଥାଉଛି, ଆପଣ ପ୍ରଥମେ ସୋସିଆଲ ମିଡ଼ିଆ ଆଉ ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କି ଆମର
କୌଣସି ଗୋଟେ ଗଣମାଧ୍ୟମରେ, ବିଶେଷ କରି କୌଣସି ଗୋଟେ ଗଣମାଧ୍ୟମରେ ଆପଣଙ୍କୁ
ହଁ, ପବ୍ଲିଶ କରିବାକୁ ପଡ଼ିବ। ତା ସହିତ ଦୁଇ ଜଣ ଗେଜେଟେଡ୍ ଅଫିସର ଆପଣଙ୍କର ପାଖରେ ଜଜମେଣ୍ଟ କରିବେ, ଯେମିତି
ତାଙ୍କ ଉପସ୍ଥିତିରେ ସବୁ କିଛି ଆପଣଙ୍କର ଯାହା ସବୁ କରିବେ ତାହାର ସବୁ ଦୃଶ୍ୟ ସବୁ ରେକର୍ଡିଂ କରାହବ।
ହଁ, ରେକର୍ଡିଂ କରିକି ଜଜ୍ ମାନେ ବି ତାଙ୍କର ଗୋଟେ ଫର୍ମ ଥାଉଛି, ସେଥିରେ ଫିଲ୍ଅପ୍ କରିକି ଦେବେ, ୱିଟନେସ୍ ଫର୍ମ। ଏ ସବୁ ଗୁଡ଼ିକ ତାଙ୍କ ପାଖକୁ ପଠେଇଲା ପରେ ସେମାନେ 12 ସପ୍ତାହ ନିଅନ୍ତି ସମୟ। ସେ 12 ସପ୍ତାହ ପରେ
ଜଜ୍ କରିବେ। ଜଜ୍ କରିବା ପାଇଁ 12 ସପ୍ତାହ ନେବେ।
12 ସପ୍ତାହ।
ଆଚ୍ଛା, ସେମାନେ ଏଇ ଯୋଉ ଦୁଇ ଜଣ ଅଫିସର କଥା କହିଲେ, ଗେଜେଟେଡ୍ ଅଧିକାରୀ ଦୁଇ ଜଣ ଯୋଉ ରହିବେ, ତାଙ୍କ ଉପରେ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ନାଇଁ କି?
ହଁ।
ସେମାନେ ଯାହା ଦଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉଟା ରେକର୍ଡିଂ ହେଇଥିବ ତାର କିଛି ଏଡିଟିଂ ହବନି?
ନା, ଏଡିଟିଂ।
ଏଜ୍ it is, ଆପଣ ୱାନ୍ସ ରେକର୍ଡିଂ ଆରମ୍ଭ କଲେ ପୁରା ଆପଣଙ୍କର କାମ କାର୍ଯ୍ୟ ସରିଲା ପର୍ଯ୍ୟନ୍ତ ରେକର୍ଡିଂ ଚାଲୁ ରହିଥିବ।
ରେକର୍ଡିଂ ଚାଲୁ ରହିଥିବ।
ନହେଲେ ଏଡିଟିଂ କଲେ ତ ଜଣା ପଡ଼ିବ।
ନା, ଭିଡ଼ିଓ କ୍ଲିପ୍ ବି ଦରକାର, ଆହୁରି ପରଫେକ୍ଟ ଭଲ କ୍ୱାଲିଟିର ଭିଡ଼ିଓ କ୍ଲିପ୍ ବି ଦରକାର, ଯାହାଫଳରେ ମୋର କ୍ୟାଣ୍ଡେଲ୍ ରେକର୍ଡ଼ଟି ସ୍ଥାନ ପାଇପାରିଲାନି, ମାନେ ଭଲ କ୍ୱାଲିଟିର ଭିଡ଼ିଓ ନଥିଲା ସେ ସମୟରେ।
ଆଚ୍ଛା, ସେଇଟା ବି Guinness Book of World Record ପାଇଁ ପଠେଇଥିଲେ?
ପଠେଇଥିଲି। 18ଟା ପୂର୍ବରୁ ଥିଲା, ତ ମୁଁ 3ଟା ଏକ୍ସଟ୍ରା କରିଥିଲି, 21ଟା, ଯାହାଫଳରେ ତାର କ୍ୱାଲିଟି ଭଲ ନଥିଲା କ୍ୟାମେରାର, ସେଥିଲାଗି ମୋର ସେଇଟା ସ୍ଥାନ ପାଇନଥିଲା।
ଆଉ ଥରେ ଚେଷ୍ଟା କଲେନି?
ପୁଣି ଥରେ ଚେଷ୍ଟା କଲି 24ଟି ରଖିକି। ତ ସେଇ ଯେତେବେଳେ ମୁଁ 24ଟି ରେକର୍ଡ଼, 24ଟି କ୍ୟାଣ୍ଡେଲ୍ ରଖିକି ଆପ୍ଲାଏ କରିଥିଲି, ସେ ସମୟରେ ଅନ୍ୟ ଜଣେ ବ୍ୟକ୍ତି 26ଟି କ୍ୟାଣ୍ଡେଲ୍ ରଖିଦେଇଥିଲେ, ଯାହାଫଳରେ ସେଇଟା ବି କଟି ଯାଇଥିଲା।
ତ ସେଥିରେ ଆପଣ ଫୁଲ୍ ଷ୍ଟପ୍ ମାରିଦେଲେ ନା ଚାଲିଛି ଭିତରେ ଭିତରେ ଯୋଜନା?
ସେଇଟା ପ୍ରାକ୍ଟିସ୍ ଚାଲିଛି, କେବେ ଗୋଟେ କରିବି।
କରିଛନ୍ତି? ପ୍ରାକ୍ଟିସ୍ ଚାଲିଛି ଆହୁରି?
ହଁ, ଚାଲିଛି, କେବେ ଗୋଟେ କରିବି ଆଗ।
ଆଚ୍ଛା, ତା ଭିତରେ ବି ଆପଣ ଆହୁରି ନୂଆ ନୂଆ ରେକର୍ଡ କରୁଛନ୍ତି। ତାସ କଥା ଯଦି ଆମେ ଦେଖିବା, ମୁଠା ମୁଠା ତାସ ଆପଣ ପାଟି ଭିତରେ କିଛି ସମୟ ଧରିକି ରଖିପାରୁଛନ୍ତି, ସେ ବାବଦରେ ଟିକେ କୁହନ୍ତୁ, କ'ଣ ସେଇଟା?
ଗୋଟେ ବୁକ୍ ଅଛି, Record Setter Book of World Record, ଯେଉଁଟାକି ତାର USA ହେଉଛି ହେଡ଼କ୍ୱାର୍ଟର। ସେଥିରେ ଗୋଟେ ରେକର୍ଡ଼ ଥିଲା most playing card fit in the mouth, ଯାହାକି ଅଧିକ ତାସକୁ ଆପଣ ପାଟି ଭିତରେ ରଖିବେ। ତ ଜଣେ ବ୍ୟକ୍ତିଙ୍କ ନାଁରେ ଥିଲା, ସ୍ଲୋଭାକିଆର ପାଭଲ ଡୁଡିକ୍, ମାନେ ତାଙ୍କ ନାଁରେ ଥିଲା। ତ ସେ ରଖିଥିଲେ 252ଟା ପ୍ଲେଇଂ କାର୍ଡ଼। ତ ମୁଁ ତାଙ୍କ ରେକର୍ଡ଼ଟି ବ୍ରେକ୍ କରିଛି, 265ଟା ପ୍ଲେଇଂ କାର୍ଡ଼ ରଖିପାରିଛି ପାଟି ଭିତରେ।
ଆଚ୍ଛା, ଆପଣଙ୍କ ମନରେ କେବେ ଖିଆଲ ଆସୁଛି କି ଯେ ଆପଣ ଯାହା ସବୁ ରେକର୍ଡ କରୁଛନ୍ତି, ଆପଣ ଯେଉଁ ଷ୍ଟ୍ର ରଖିବା କଥା କୁହନ୍ତୁ, ଜଳନ୍ତା ମହମବତୀ ରଖିବା କଥା କୁହନ୍ତୁ କିମ୍ବା ତାସ କଥା, ଅନ୍ୟ କିଏ ବି ଏମିତି ଉଦ୍ୟମ କରୁଥିବ ଯେ ଆପଣ ରେକର୍ଡଟାକୁ ବି ଭାଙ୍ଗିବା ପାଇଁ?
ହଁ, ମୁଁ ଯଦି ଜଣଙ୍କ ରେକର୍ଡ଼ ଭାଙ୍ଗୁଛି, ମୋର ବି ରେକର୍ଡ଼ କିଏ ଭାଙ୍ଗିବାକୁ ଉଦ୍ୟମ କରୁଥିବ। ତଥାପି ମୋର ଏବେ ଯେତେଟା ବି ରେକର୍ଡ଼ ଅଛି, କେଉଁଟା ବି ବ୍ରେକ୍ ହେଇନାହିଁ।
ହେଇନି। ତ ସେଥିରେ ଆପଣ ଟିକେ ଅଧିକା
ହଁ, ମୁଁ ବି ପ୍ରାକ୍ଟିସ୍ କରୁଛି, ସେଇ ଯେଉଁ ରେକର୍ଡ଼ ଗୁଡ଼ିକ ମୋ ନାଁରେ ଅଛି ତାଠୁ ଟିକେ ଅଧିକ।
ଯୋଉ 18ଟା ମହମବତୀ ସ୍ଥାନରେ ଆପଣ 21ଟା ବ୍ୟବହାର କରୁଛନ୍ତି, ସେମିତି ତାସର କ୍ୱାଣ୍ଟିଟି ବି ଆପଣ
21ଟା, ଏବେ ବି ମୁଁ ବଢ଼େଇବାରେ ଲାଗିଛି।
ବଢ଼ିବାରେ ଲାଗିଛନ୍ତି। ଆଚ୍ଛା, ଏଇ ଯୋଉ ନିଶା ଆପଣଙ୍କୁ ଘାରିଛି, ପାଠ ଆଉ କେତେବେଳେ ପଢ଼ିବେ ନା?
ପାଠ ସମୟରେ ମୁଁ ପାଠ ହିଁ ପଢ଼ିଥାଉଛି। ଯେତେବେଳେ ମୋତେ ସମୟ ମିଳେ, ସେଇ ସମୟରେ ମୁଁ ଏଗୁଡ଼ିକ ପ୍ରାକ୍ଟିସ୍।
ଆଚ୍ଛା, ଯୋଉ ଟୁଥପିକ୍ କଥାଟା, ଯୋଉ ଗୋଟେ ସୁନ୍ଦର ଭାବେ ଟୁଥପିକ୍ଟା ଆପଣ ପାଟିରେ ବୁଲଉଛନ୍ତି, ସେ ବାବଦରେ କହିଲେ, ଯେତେବେଳେ ଅଭ୍ୟାସ କଲେ ଜିଭରେ କ୍ଷତ କିଛି ହେଇନି?
ଯେତେବେଳେ ଟୁଥପିକ୍ଟା ଥିଲା, ତାର ଲମ୍ବ ହେଉଛି 6.5 cm, ତ ଦୁଇ ସାଇଡ଼୍ ପୁରା ଗୋଜିଆ ଥିବ। ତ ସେଇଟା ଯେତେବେଳେ ଆମେ ଜିଭ ଦ୍ୱାରା ପାଟିରେ ବୁଲେଇବାକୁ ପଡ଼ୁଥିଲା 360 ଡିଗ୍ରୀ, ବେଳେବେଳେ ବହୁତ ଆଘାତ ହେଇଯାଇଛି। ବେଳେବେଳେ ଜିଭରେ ପଶି ଯାଇଥିବ, ତ ବେଳେବେଳେ ପାଟିର
ଜିଭରେ ପଶିଗଲେ ତ କିଛି କଥା ନାହିଁ। ଆପଣ ତଣ୍ଟି ଭିତରେ ପଶିଯିବ ବୋଲେ, ଖସିଯିବ ବୋଲେ?
ଉପରେ ବି ବେଳେବେଳେ ପଶିଯାଏ। ନାଇଁ, ସେ ଭିତରେ ପଶିବାର ନାହିଁ, ଉପରେ ବାଜି ଯାଇଥାଏ ବେଳେବେଳେ ପାଟିର ଉପର ଭାଗରେ।
ଆଚ୍ଛା, ଯେ ଆପଣ କ'ଣ ଏତେ ପୁରା ସିଓର ଥାନ୍ତି ଯେ ସେଇଟା ଗଳା ଭିତରୁ ଖସିବନି ବୋଲି?
ନା, କନଫିଡେନ୍ସ ଥିଲା ଯେ ସେଇଟା କେମିତି ଏମିତି ହବ।
ତାର ଟେକ୍ନିକ୍ କିଛି ଅଛି? କାରଣ ଆମର ବି ଯଦି କାଳେ କିଏ ଚାହିଁବେ ଆପଣଙ୍କର ଯୋଉ ସେ ଦୃଶ୍ୟ ଦେଖିକି ଯେ ସିଏ ବି ଟିକେ ପ୍ରାକ୍ଟିସ୍ କରିବା ପାଇଁ ଚାହିଁବେ, ଆପଣ କ'ଣ କହିବେ? ପ୍ରାକ୍ଟିସ୍ କରିବା ଆଡଭାଇଜେବଲ ନା ନୁହଁ?
ପ୍ରାକ୍ଟିସ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଦେଖି ଚାହିଁ କରିବାକୁ ପଡ଼ିବ। ଯଦି ବା ଟିକେ ବି ଭୁଲ ହେଲା, ଯଦି ବା 360 ଡିଗ୍ରୀ ଟିକେ ବି ଭୁଲ ହେଲା, ତ ଗଳା ଭିତରେ ପଶିଯିବ।
ଗଳା ଭିତରକୁ ପଶିଯିବ। ତ ଆମେ କହିବାନି ପ୍ରାକ୍ଟିସ୍ ଦରକାର ନାହିଁ, ପ୍ରାକ୍ଟିସ୍ କରନ୍ତୁନି, ରିସ୍କ ନିଅନ୍ତୁନି।
ନାଇଁ, ପ୍ରାକ୍ଟିସ୍ କରନ୍ତୁନି, ରିସ୍କ।
ଆଚ୍ଛା, ଅନ୍ୟ ଯୋଉଟା ଆପଣ କହିଲେ, ଯଦି ଯୋଉ ଷ୍ଟ୍ର କଥା କହିଲେ, ତାସ କଥା କହିଲେ, ସେଇଟା ପ୍ରାକ୍ଟିସ୍ କଲେ କିଛି ଅସୁବିଧା ହେବ ନାହିଁ।
ହଁ, ସେଇଟା କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ତ ଏସବୁ ଭିତରେ ଆପଣ ଯେଉଁ ଅନେକ ରେକର୍ଡ ସ୍ଥାପନ କରିସାରିଲେ, ଯେଉଁ ସମୁଦାୟ ଆପଣଙ୍କର କେତେଟା ହେଲା? ଦୁଇଟା Guinness Book of World Record?
ଦୁଇଟା Guinness Book of World Record, ଆଉ ଦୁଇଟା Record Setter Book of World Record, ଆଉ ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ଆଉ ଗୋଟେ ଏସିଆ ବୁକ୍ ଅଫ୍ ରେକର୍ଡ, ଆଉ ଗୋଟେ ୟୁନିଭର୍ସାଲ ବୁକ୍ ଅଫ୍ ରେକର୍ଡ।
ଏତେ ଗୁଡ଼ାଏ ରେକର୍ଡ କରିଛନ୍ତି ଆପଣ?
ଟୋଟାଲି ସାତଟା।
ଆଚ୍ଛା, ଏଇ ଯେଉଁ ୟୁନିଭର୍ସାଲ ବୁକ୍ ଅଫ୍ ରେକର୍ଡ କଥା କହୁଛନ୍ତି, ସେଇଟା କୋଉଟା ଉପରେ କରିଛନ୍ତି କହିଲେ?
ୟୁନିଭର୍ସାଲ ବୁକ୍ ଅଫ୍ ରେକର୍ଡରେ ଯେଉଁ ମୋ ରେକର୍ଡଟି ସ୍ଥାନ ପାଇଛି, ସେଇଟା 1ଠାରୁ 200 ଯାଏଁ ନମ୍ବରର ସ୍କୋୟାରକୁ ମୁଁ 203 ସେକେଣ୍ଡ ଭିତରେ କହିପାରୁଛି, କମ୍ ସମୟ ଭିତରେ।
ଆଚ୍ଛା, ଯେଉଁ ମାନେ 1ରୁ 200 ଥରେ କହିଛନ୍ତି, 1ରୁ 100 ଥରେ ବି କହିଛନ୍ତି।
ହଁ, ଆଉ ଗୋଟେ ହଁ, ଆଉ ଗୋଟେ 1ରୁ 100 ଯାଏଁ ନମ୍ବର ବର୍ଗମୂଳ ମୁଁ 68 ସେକେଣ୍ଡ ଭିତରେ କହିଛି, ଯାହାକି ସେଇଟା Asia Book of World Record ସ୍ଥାନ ପାଇଛି।
ଦୁଇଟା ରେକର୍ଡ ଅଲଗା ଅଲଗା ରେକର୍ଡ। ହୁଁ ହୁଁ ସେଇଟା କାହିଁକି ଗିନେସ୍ ବୁକ୍ କି ଅନ୍ୟ ଯୋଉଟା ୟୁନିଭର୍ସାଲ କଥା କହୁଛନ୍ତି, ସେଇଟା କାହିଁକି ସ୍ଥାନ ପାଇଲାନି?
ସେଇଟା ବି ପଠେଇଛି, ତ ଆସିନି, ଜଣା ପଡ଼େ।
ଜଣା ପଡ଼ିବ ପରବର୍ତ୍ତୀ ସମୟରେ ଜଣା ପଡ଼ିବ, ତ ସେଇ ସମୟରେ ଆସିନି।
ହଁ, ଗିନେସକୁ ବି ଦୁଇଟି ଯାଏ ରେକର୍ଡ ପଠେଇଛି, ତ କନଫର୍ମେସନ୍ ଆସେ।
ତ ସେମିତି ଆଗରୁ କିଏ କରିଥିଲେ କି?
ଆଗରୁ ମୁଁ ଇଣ୍ଟରନେଟ୍ରେ ଦେଖେ, ତ ଏତେ କମ୍ ସମୟ ଭିତରେ କିଏ କରିନାହାନ୍ତି। ମୁଁ ଯାହା ଇଣ୍ଟରନେଟ୍ରେ ଦେଖେ, ବହୁତ ଥର ଦେଖିଛି, ପ୍ରତି ଥର ଦେଖିଛି, ଏତେ କମ୍ ସମୟ ଭିତରେ।
ଆଚ୍ଛା, ଏଇ ଯେଉଁ ମେମୋରି କଥା ଆପଣ କହୁଛନ୍ତି, ଯେଉଁ ଗୁଣନ କଥା କହୁଛନ୍ତି, ମୋର ତ ମନେ ପଡ଼ୁଛି ଗୋଟେ ଆମର ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଆସ୍କାରେ ମମ୍ ବୋଲି ଗୋଟେ ଅଛି, ମାଷ୍ଟର ଅଫ୍ ମେମୋରି, ତାଙ୍କର ବି ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି।
ମାଷ୍ଟର।
ସେମାନେ ପିଲାମାନଙ୍କୁ ପିଲାବେଳୁ ହିଁ ଏ ପ୍ରକାର ଅଭ୍ୟାସ କରୁଛନ୍ତି, କିନ୍ତୁ ଅଧିକରୁ ଅଧିକ ଏପରି ଗୋଟେ ଗୋଟେ ବହି ସେମାନେ ମୁଖସ୍ଥ କରିଦେଉଛନ୍ତି। ସେମିତି ସେଠି କିଛି ତାଲିମ ନେଇଥିଲେ କି ଆପଣ?
ନା, ସେଠାକୁ ମୁଁ ଯାଇଥିଲି, ଗେଷ୍ଟ ହିସାବରେ ଯାଇଥିଲି। ସେଠି ବି ମୁଁ ଦେଖିଛି ପିଲାମାନଙ୍କର ଟ୍ୟାଲେଣ୍ଟ, ବହୁତ ବିଚକ୍ଷଣ ଟ୍ୟାଲେଣ୍ଟ ସେମାନଙ୍କର, ବହୁତ ଫାଷ୍ଟ କହୁଛନ୍ତି, ବହି ବି ମନେ ରଖି ଦେଉଛନ୍ତି, ଗୋଟେ ମିନିଟ୍ ଭିତରେ ଗୋଟେ ପେଜ୍ ବି ମନେ ରଖି ଦେଉଛନ୍ତି।
ସେଇଟା ଆପଣଙ୍କୁ ଟିକେ ଅଧିକ ପ୍ରଭାବିତ କରିଥିଲା କି ନା ତା ପୂର୍ବରୁ ଆପଣଙ୍କର କସରତ ଆରମ୍ଭ ହେଇସାରିଥିଲା?
ନାଇଁ, ମୋର ତ ପୁରା ଆଗରୁ ହିଁ ଏସବୁ ଥିଲା।
ଆରମ୍ଭ ହେଇସାରିଥିଲା।
ହଁ, ସେଠି ଦେଖି ବହୁତ ଖୁସି ଲାଗିଲା ପିଲାମାନଙ୍କୁ।
ଆଚ୍ଛା। ଆପଣ ଯାଇଥିଲେ ଯେ ନିଜର ଟ୍ୟାଲେଣ୍ଟଟା ସେଟା ପ୍ରଦର୍ଶନ କରିବା ପାଇଁ?
ହଁ ହଁ।
ଆଚ୍ଛା, ସେଠି କିଛି ତାଙ୍କୁ କିଛି ଟିପ୍ସ ଦେଲେ?
ହଁ, ପିଲାମାନଙ୍କୁ ଟିପ୍ସ ଦେଇଥିଲି କେମିତି ଶୀଘ୍ର ମନେ ରଖିପାରିବେ।
ସେମାନେ ତ ପୁରା ଆପଣ କହୁଛନ୍ତି ପୁରା ବିଚକ୍ଷଣ ଭାବେ ସେମାନେ ତାଙ୍କର ପ୍ରଦର୍ଶନ କରୁଥିଲେ ବୋଲି, ଆଉ ଅଧିକା କ'ଣ ଦେଲେ କି ତାଙ୍କୁ?
ନାଇଁ, ସେମାନେ ତ ବିଭିନ୍ନ କ୍ୟାଟେଗୋରୀରେ କରୁଛନ୍ତି। କିଏ ତ 147 ଜଣ ଏମଏଲଏଙ୍କ ନାଁ କହିଦେଉଛନ୍ତି ଗୋଟେ ମିନିଟ୍ ଭିତରେ, କିଏ ଗୀତାର ଶ୍ଲୋକ ଗୁଡ଼ିକ କହିଦେଉଛନ୍ତି, କିଏ ତ ସ୍ପିଡ଼ କାଲକୁଲେସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ପିଲା ଅଛନ୍ତି।
ମୁଁ ତ ଦେଖୁଥିଲି, ସେ ଜଣଙ୍କ ସହିତ କଥା ହେଉଥିଲି ଥରେ, ସେ ଲ ବୁକ୍ ଯେଉଁ ଅଛି, ସେ ପୁରା ବହିକୁ ବହି ପୁରା ମୁଖସ୍ଥ କରିଦେଉଛନ୍ତି, ସମ୍ବିଧାନକୁ ପୁରା ମୁଖସ୍ଥ କରିଦେଇଛନ୍ତି, IPC ଧାରାକୁ ପୁରା ମୁଖସ୍ଥ କରିଦେଇଛନ୍ତି।
ହଁ, ମୁଖସ୍ଥ କରିଦେଉଛନ୍ତି। ହଁ, ବହୁତ ଟ୍ୟାଲେଣ୍ଟ। ହଁ
ଏମିତି କ'ଣ ସମ୍ଭବ ଏଗୁଡ଼ାକ? ପ୍ରକୃତ ମାନେ ଦେଖନ୍ତୁ, ଯେଉଁଟା ସେମାନେ ଗୋଟେ ଅଭ୍ୟାସ କରିକି ମନ ଭିତରେ ସେଟାକୁ ଦେଲେ, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ଯେତେବେଳେ ଫିଲ୍ଡରେ ତାର ଆବଶ୍ୟକତା ପଡ଼େ, ସେଗୁଡ଼ା କ'ଣ ଆପ୍ଲାଏ କରିପାରିବେ ସେଗୁଡ଼ାକ?
ହଁ, ନିଶ୍ଚୟ ଆପ୍ଲାଏ କରିପାରିବେ।
ହେଇପାରିବ ନା?
ହଁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ସାଧନା ବଳରେ, କନସେନ୍ଟ୍ରେସନ୍ ବଳରେ ସବୁକିଛି ହାସଲ କରିପାରିବା, ଯାହାକି ଆଜିର ଦୁନିଆରେ ସବୁ ଲୋକଙ୍କ ପାଖରେ ଅଭାବ ଥାଉଛି। ମୋବାଇଲ ଏସବୁରେ ଲାଗି ଲୋକମାନେ ଟ୍ୟାଲେଣ୍ଟକୁ ଭୁଲି ଯାଉଛନ୍ତି।
ମନ ଟିକେ ଅସ୍ଥିର ହେଇଯାଉଛି,
ହଁ, ଦେଖନ୍ତୁ, ଏବେ ଯଦି ଗଣିତରେ କାଲକୁଲେସନ୍ ଆସେ ତ ଛୋଟ ପିଲାମାନେ ମୋବାଇଲରେ ବ୍ୟବହାର କରିଦେଉଛନ୍ତି କିମ୍ବା କାଲକୁଲେଟର ବ୍ୟବହାର କରିଦେଉଛନ୍ତି। ତ ସେଇଟା ନ କରିକି ଆମେ ଯଦି ହଁ, ଚାପ ଦେବା ପାଇଁ ଚାହୁଁନାହାନ୍ତି।
ମନ ମାନେ ମାଇଣ୍ଡ ଉପରେ ଆଉ ଚାପ ସେମାନେ ଦେବା ପାଇଁ ଚାହୁଁନାହାନ୍ତି।
ଯଦି ଆମେ ପୂର୍ବକୁ ଯିବା ହେରି, ତ ପୂର୍ବ ସମୟରେ ଲୋକମାନେ ସବୁ ସ୍ମରଣ ଶକ୍ତି ଧ୍ୟାନ ମାଧ୍ୟମରେ ସବୁ କିଛି ସମ୍ଭବ କରିପାରୁଥିଲେ।
ଆଚ୍ଛା, ଏବେ ଯେଉଁ ଆପଣ କହିଲେ ଗୁଣନ କଥା, ଯେଉଁ ବର୍ଗ କଥା କହୁଛନ୍ତି, 1ରୁ 100 ଟିକେ ଦେଖିବା, ପରୀକ୍ଷା କରିବା କେମିତି ଆପଣ ମନ ଅଛି ନା ନାହିଁ।
ନିଶ୍ଚୟ
ହଁ, ଆଚ୍ଛା, ଓକେ, ଆରମ୍ଭ କରିବା, କିନ୍ତୁ ଆଖି ଆପଣ ବନ୍ଦ କରିଦିଅନ୍ତୁ।
ନିଶ୍ଚୟ। ହଁ, ବନ୍ଦ।
ଠିକ୍, କ'ଣ କହିଲେ?
1 4 9 16 25 36 49 64 81 100 121 144 169 196 225 256 289 324 361 400 441 484 529 576 625 676 729 784 841 900 961 1024 1089 1156 1225 1296 1369 1441 1521 1600 1681 1764 1849 1936 2025 2116 2209 2304 2401 2500 2601 2704 2809 2916 3025 3136 3249 3364 3481 3600 3721 3844 3916 4096 4225 4356 4489 4624 4761 4900 5041 5184 5329 5476 5625 5776, 5929, 6184, 6241, 6400, 6561, 6724, 6800, 60, 6400, 6561, 6724, 6889, 756, 7225, 7225, 7396, 7569, 7744, 7921, 8100, 8281, 8464, 8649, 800, 8836, 925, 9216, 9409, 9604, 9801, 10,000।
ବହୁତ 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 ବଢ଼ିଆ କହିଲେ। ତ ଆମେ ତ ପ୍ରକୃତରେ ବହୁତ ସୁନ୍ଦର ଭାବେ ଆପଣ ଉପସ୍ଥାପନ କଲେ, କିନ୍ତୁ ପ୍ରକୃତରେ କ'ଣ ଠିକ୍ ଥିଲା, କ'ଣ ଭୁଲ ଥିଲା, ତ ବର୍ତ୍ତମାନ ତ ଆମ ପକ୍ଷରେ ସମ୍ଭବ ନୁହଁ। ଯଦି ଆମର ଅଗଣିତ ପ୍ରିୟ ଦର୍ଶକ କିଏ ଯଦି କାଲକୁଲେଟରରେ ଦେଖୁଥିବେ କି ତାର ଆପଣ ତାହେଲେ ସେଥିରୁ ଜଣାପଡ଼ିବ।
ସବୁଗୁଡ଼ିକ
ଠିକ୍ ଅଛି, କିନ୍ତୁ ଆପଣଙ୍କୁ ବହୁତ ଆମେ ଧନ୍ୟବାଦ ଦେଉଛୁ ଏଥିପାଇଁ ଯେ ଏତେ ସୁନ୍ଦର ଭାବେ ଆପଣ କହିଲେ। ଆଉ ଏଇଟାକୁ ନେଇକି ବି ଆପଣ ଯେତେବେଳେ ରେକର୍ଡ଼ରେ ଗୋଟେ ସୃଷ୍ଟି ହେଲା ଆପଣଙ୍କର ଏଇ ମାଧ୍ୟମରେ, ଆପଣ ଆମର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ବି ଯାଇକି ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ସେମାନେ କ'ଣ କିଛି କହିଲେ? ତାଙ୍କର କମେଣ୍ଟସ୍ କ'ଣ ଥିଲା?
ରାଜ୍ୟପାଳ ସାର୍ଙ୍କୁ ତ ଏବେ 2 ଦିନ ତଳେ ଭେଟିଥିଲି। ସାର୍ ବହୁତ ଖୁସି ହେଉଥିଲେ, ମୋତେ ବି ପଚାରୁଥିଲେ ସ୍କୋୟାର ଗୁଡ଼ିକ, କାରଣ ସାର୍ ବି ଜଣେ ମ୍ୟାଥମେଟିକ୍ସର ପ୍ରଫେସର। ମୋତେ ବି ପଚାରୁଥିଲେ ସ୍କୋୟାର ଗୁଡ଼ିକ।
ମାନେ ପରୀକ୍ଷା କରିନେଲେ?
ହଁ, ପରୀକ୍ଷା କରିନେଲେ। କହୁଥିଲେ, ଏତେ ମୋର କ୍ୟାରିୟର ଭିତରେ ଏତେ କମ୍ ସମୟ ଭିତରେ ମୁଁ କାହାକୁ ଦେଖିନଥିଲି ଯାହାକି ତୁମ ପାଖରେ ଅଛି, ତ ଏତିକିରେ ସନ୍ତୁଷ୍ଟ ରୁହନ, ତ ଆଗକୁ
ଆଗକୁ ଆହୁରି ବଢି ଚାଲ। ନିଶ୍ଚିତ ବହୁତ ମାନେ ଉତ୍ସାହିତ ଲାଗିଥିବ, ବହୁତ ପ୍ରେରଣା ମିଳିଥିବ।
ପ୍ରେରଣା ମିଳିଥିଲା ରାଜ୍ୟପାଳ।
ରାଜ୍ୟପାଳ ଯେତେବେଳେ କହୁଛନ୍ତି, ନିଜେ ସିଏ ମଧ୍ୟ ସେଇ ପ୍ରଫେସନରେ ମଧ୍ୟ ଅଛନ୍ତି, ଯୋଉ କହୁଥିଲେ କ'ଣ ମ୍ୟାଥମେଟିକ୍ସରେ ବି ସେ ପ୍ରଫେସର ଥିଲେ। ଓକେ, ତ ମୁଖ୍ୟମନ୍ତ୍ରୀ ବି ନବୀନ ପଟ୍ଟନାୟକ, ସେ ବି ଭେଟିଲେ ଆପଣଙ୍କୁ, କ'ଣ ଶୁଭେଚ୍ଛା ଜଣାଇଲେ ନା ଆଉ କିଛି?
ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଭେଟିଥିଲି 2017 ମସିହାରେ। ସେ ବି ବହୁତ ଖୁସି ହେଉଥିଲେ, ଆଗକୁ ବଢ଼ିବା ପାଇଁ କହୁଥିଲେ।
ଆଚ୍ଛା, କେବଳ ମନୋଜ ବାବୁ, ଯେଉଁ ଆମେ ଦେଖୁଛୁ ଆପଣଙ୍କର ଯେଉଁ ବାୟୋଡାଟା ଦେଖିଲେ, କେବଳ ଏଇ ଯେଉଁ ରେକର୍ଡ ସୃଷ୍ଟି ଆପଣ ନିଜକୁ ସୀମିତ ରଖିନାହାନ୍ତି, ଗୀତ ମଧ୍ୟ, କବିତା ମଧ୍ୟ ଲେଖୁଛନ୍ତି, ଭଜନ ମଧ୍ୟ ଲେଖୁଛନ୍ତି। ସେମିତି କିଛି ପୁସ୍ତକ ପ୍ରକାଶ ପାଇଛି ଆପଣଙ୍କର?
ହଁ, ମୋର ପ୍ରଥମ ପୁସ୍ତକଟି 2017 ମସିହାରେ ଜଣେ ଦୁଃଖୀର ଜଣାଣ ଉଠ ଜଗନ୍ନାଥ ପ୍ରକାଶିତ ହୋଇଥିଲା ଆମର ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ। ତ ମୋର ଦ୍ୱିତୀୟ ପୁସ୍ତକଟି 2018 ମସିହାରେ ମଧୁପୁର ବି ପ୍ରକାଶିତ ହୋଇଥିଲା। ଦୁଇଟି ପୁସ୍ତକ ବର୍ତ୍ତମାନ ପ୍ରକାଶିତ।
କବିତା ସଂକଳନ ପ୍ରକାଶ ପାଇଛି?
ହଁ, କବିତା।
ଭଜନ ବି କିଛି କରିଛନ୍ତି?
ହଁ, ଗୋଟେ ଭଜନ ଏବେ ରିସେଣ୍ଟଲି ଗୋଟେ ମାସ ତଳେ ବାହାରିଥିଲା ମୋର, କାଳିଆକୁ ପଚାରଇ ରଥ ନନ୍ଦିଘୋଷ, ବାହୁଡ଼ାରେ କାହିଁ ହୁଏ ତୋର ଯାତ୍ରା।
ଲେଖା ଲେଖି କରନ୍ତି, ଗୀତ ଗାଇବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ନାଇଁ।
ଆଚ୍ଛା, ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ମିଳିଛି ଆପଣଙ୍କୁ?
ହଁ, ପ୍ରକୃତି ବନ୍ଧୁ ପୁରସ୍କାର ମିଳିଛି।
ସେଇଟା କ'ଣ ପାଇଁ ମିଳିଲା?
ଯେତେବେଳେ ମୁଁ 2016ରୁ 2018 ମସିହା ମଧ୍ୟରେ ନେହେରୁ ଯୁବ କେନ୍ଦ୍ରରେ ସ୍ୱେଚ୍ଛାସେବୀ ରୂପେ କାମ କରୁଥିଲି, ସେହି ସମୟରେ ଯେତେବେଳେ ଆମେ ବ୍ଲକରେ
କୁହନ୍ତୁ।
ଯେତେବେଳେ ଆମେ ବ୍ଲକ ଲେଭେଲରେ ଗୁଡ଼ାଏ କାମ କରିଥାଉ, ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ କରିଥାଉ, ବ୍ଲଡ଼ କ୍ୟାମ୍ପ କରିଥାଉ, ଫ୍ରି I camp କରିଥାଉ, ସୋସିଆଲ ୱାର୍କ କରିଥାଉ, ତ ଏସବୁ କାମ ପାଇଁ ମୋତେ 2019 ମସିହାରେ ଆମର ରାଜ୍ୟ ସରକାରଙ୍କଠୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଥିଲା।
ପ୍ରକୃତି ବନ୍ଧୁ ପୁରସ୍କାର ସେଇଟା ବି। ଆଚ୍ଛା, ତ ଆପଣଙ୍କର ଯେଉଁ ଦିଗ ଯଦି ଆମେ ଦେଖିବା, ଗୋଟେ ପଟେ ଦେଖୁଛୁ ଯେ ଆପଣ ନୂଆ ନୂଆ ରେକର୍ଡ ସୃଷ୍ଟି କରିବା ପାଇଁ ମାତିଛନ୍ତି, ଏପଟେ ସୋସିଆଲ ସର୍ଭିସ ମଧ୍ୟ କରୁଛନ୍ତି। ପ୍ରକୃତି ବନ୍ଧୁ ପୁରସ୍କାର ଯେତେବେଳେ ପାଇଛନ୍ତି, ନିଶ୍ଚିତ ରୂପେ ଗୋଟେ ସରକାରଙ୍କ ତରଫରୁ ଆପଣଙ୍କୁ ଗୋଟେ ରିକଗ୍ନାଇଜ କରା ହେଇସାରିଛି। ତ ସେ ଦିଗରେ ଆଗଉଛନ୍ତି ନା କେବଳ ଏଇ ନିଶା ସୃଷ୍ଟିରେ ଆପଣ ସମୟ
ନାଇଁ ସାର୍, ମୋତେ ଯେତେବେଳେ ବି ଯାହା ଦରକାର ହୁଏ, ଯେତେବେଳେ ବି ସୋସିଆଲ ୱାର୍କ କରିବାକୁ ପଡ଼େ, ମୁଁ କରିଥାଏ। ଏବେ ରିସେଣ୍ଟଲି ସାର୍ ମୋର ଜନ୍ମଦିନ ଗଲା ଅକ୍ଟୋବର 14 ତାରିଖରେ। ମୁଁ ସାର୍ ଗୋଟେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲି ବ୍ରହ୍ମପୁର MKCG ମେଡ଼ିକାଲରେ। ମୋର ସାଙ୍ଗ 14 ଜଣଙ୍କୁ ନେଇକି ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲି। ଯେତେବେଳେ ବି ସାର୍ ମୋତେ ସମୟ ମିଳେ, ମୁଁ ସମାଜ ସେବା କରିଥାଏ ବିଭିନ୍ନ ମାଧ୍ୟମରେ। ଆଉ ପାଠ ପଢ଼ା ସମୟରେ ସାର୍ ପାଠ ପଢ଼ିଥାଏ, ଆଉ ବାକି ସମୟରେ ଯେତେବେଳେ ମୋତେ ସମୟ ମିଳେ ରାତିରେ
ତ ସମୟ କେମିତି ଦେଉଛନ୍ତି ଆପଣ? ତ ଇଆଡ଼େ ନିଶା ପାଇଁ ଅଭ୍ୟାସ କରୁଛନ୍ତି, ଯେଉଁ ରେକର୍ଡ ସୃଷ୍ଟି କରିବା ପାଇଁ ଅଭ୍ୟାସ କରୁଛନ୍ତି, ସିଆଡ଼େ ସୋସିଆଲ ସର୍ଭିସ କରୁଛନ୍ତି, ଏତେ ଭିତରେ ସମୟ କେମିତି ବାଣ୍ଟୁଛନ୍ତି? କାରଣ ଆମର ଯେଉଁମାନେ ବି ଆପଣଙ୍କର ପଥ ଅନୁକରଣ କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ମଧ୍ୟ ଟିକେ ଜଣାଇବାକୁ ପଡ଼ିବ ନା ହିଣ୍ଟସ୍ ଟିକେ।
ସେ ବିଭିନ୍ନ ଯେତେବେଳେ ସବୁ କାର୍ଯ୍ୟ ଗୁଡ଼ିକୁ ଟାଇମ୍ ଡିଭାଇଡ଼ କରିଦିଏ ସାର୍। ଯେତେବେଳେ ବି ସୋସିଆଲ ୱାର୍କ କରେ, ପାଠ ବନ୍ଦ କରିଦିଏ, ସେଇଦିନ ଯାଇକି କାମ କରିଥାଏ। ଆଉ ସାର୍
ତ ମୁଖ୍ୟତଃ ଆମେ କହିପାରିବା, ଯଦି ଇଚ୍ଛା ଶକ୍ତି ଅଛି ତାହେଲେ ସବୁ କିଛି ସମ୍ଭବ।
ହଁ ସାର୍, ସବୁ କିଛି ସମ୍ଭବ ହେଇପାରେ ଯଦି
ଠିକ୍ ଅଛି ମନୋଜ ବାବୁ, ଆପଣଙ୍କ ସହିତ ବହୁତ ମନ ଖୋଲି କଥା ହେଲୁ। ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆପଣଙ୍କ ସମ୍ପର୍କରେ ବହୁତ କିଛି ଜାଣିଲେ। ତ ବର୍ତ୍ତମାନ ତ ସମୟ ଇଶାରା ଦେଇ ସାରିଲାଣି ଯେ ଆମର ଏଠି କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ। ତ ବର୍ତ୍ତମାନ ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓ ଭୁବନେଶ୍ୱରକୁ ଫେରିଯିବା। ତାହେଲେ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ପ୍ରକାଶ। ଏବଂ ପ୍ରକାଶଙ୍କ ସହିତ ଥିଲେ ଜଣେ ନିଆରା ପ୍ରତିଭା ମନୋଜ। ଆଶା କରିବା ତାଙ୍କର ଏହି ନିଶା ଆଗକୁ ମଧ୍ୟ ବଢ଼ୁ ଏବଂ ସେ ଆହୁରି ଅନେକ ରେକର୍ଡର ଅଧିକାରୀ ହୁଅନ୍ତୁ। ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।